ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ପଞ୍ଚାୟତର ମା ବୁଢ଼ୀ ଜାଗୁଳାଇ ଓ ବାବା ଧବଳେଶ୍ୱର ମହାଦେବଙ୍କ ପୂଜାପୀଠରେ 18ତମ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ପାଳନ ଅବସରରେ ମକର ସଂକ୍ରାନ୍ତି ଦିନ ଅଧିବାସ ହୋଇଥିଲା। ତା ପରଦିନ ସକାଳ ସମୟରେ ପଞ୍ଚାୟତର ମହିଳାମାନଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଉକ୍ତ ମହାଯଜ୍ଞରେ 7 ଜଣ ପୁରୋହିତ ନିୟୋଜିତ ହୋଇଥିଲେ। ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସାରା ଦେଶବାସୀ ତଥା ରାଜ୍ୟବାସୀ ଏବଂ ବିଶ୍ୱର ଶାନ୍ତି ବଜାୟ ରଖିବାକୁ ଉଦ୍ଦେଶ୍ୟ ରଖି ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଉଛି ବୋଲି ସରପଞ୍ଚଙ୍କ ପ୍ରତିନିଧି ମୁକ୍ତିକାନ୍ତ ନାୟକ ସୂଚନା ଦେଇଛନ୍ତି। ଏହି 3 ଦିନର ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞରେ ଜୟମା ଶାରଳା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିସହିତ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ପାଇଁ 3 ଦିନ ଧରି ଅହୋରାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପରିଚୟଟା?
ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯୋଉ ଗାୟତ୍ରୀ ଯଜ୍ଞ ହଉଛି, କଣ କହିବେ? କେତେ ବର୍ଷରେ ଯଜ୍ଞ ଚାଲିଛି, କଣ କଣ ସବୁ ଆଜି ହେଇଛି?
ମା ବୃଦ୍ଧ ଜାଗୁଳାଇ ପୀଠରେ ଅରଣ୍ଡୁଆ ଗ୍ରାମରେ ଏଇ ଯୋଉ ଗାୟତ୍ରୀ ମହାଯଜ୍ଞ, ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଯେ 2007 ମସିହାରୁ କିଛି ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ନେଇ ଆରମ୍ଭ ହୋଇଥିଲା, ଯେ କି ଏ ଯଜ୍ଞ ଲଗାତାର 18 ବର୍ଷ ଧରି ଏହି ଜାଗାରେ ସମସ୍ତଙ୍କୁ ନେଇ ଯେ ଏ ଯେଉଁ ଯଜ୍ଞ ଚାଲିଛି, ଇଏ ଏକ ନିଆରା ଯେ ଏଠି ଅରଣ୍ଡୁଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନେଇ ଏ ଯଜ୍ଞ ଚାଲିଛି। ଏ ଯଜ୍ଞର ଯେ ଆମେ ସାରା ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା ପାଇଁ ଇଏ ଗ୍ରାମବାସୀ ସମସ୍ତେ ଆମେ ମିଳିମିଶି ଯେ ଭଗବାନଙ୍କ ପାଖରେ, ମା ଗାୟତ୍ରୀଙ୍କ ପାଖରେ, ମା ବୃଦ୍ଧ ଜାଗୁଳାଇ ପାଖରେ ପ୍ରାର୍ଥନା କରୁଛୁ ଯେ
କେତେ ଦିନ ଧରି ଯଜ୍ଞ ଚାଲିଥାଏ, କଣ କଣ ସବୁ କାର୍ଯ୍ୟ ଅନୁଷ୍ଠିତ
ଏ ଯଜ୍ଞ ଲଗାତାର 3 ଦିନ ଧରି ଯଜ୍ଞ ଚାଲିଛି। ଯେ ଏଠି କାର୍ଯ୍ୟକ୍ରମ ହିସାବରେ କଳସ ଶୋଭାଯାତ୍ରା, ଯେ ମା ମାନଙ୍କୁ 500 ରୁ ଉର୍ଦ୍ଧ୍ୱ ମା ମାନଙ୍କୁ ନେଇ କଳସ ଶୋଭାଯାତ୍ରା ହୁଏ ଏବଂ ଆଜି ଦିନରେ ଯେ ନିଶ୍ଚିତ ଭାବରେ ଯୋଉ ପୂର୍ଣ୍ଣାହୁତି ଅଛି, ଏ ପୂର୍ଣ୍ଣାହୁତି ବହୁ ଆଡମ୍ବରର ସହିତ ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଇଏ ବିଶ୍ୱ ମହାଶାନ୍ତି ମହାଯଜ୍ଞ ଯେ ସାରା ଭାରତରେ, ସାରା ପୃଥିବୀରେ ଶାନ୍ତି ଦଉ ସଦା।
ନାଁଟା?
ବିଜୟଲକ୍ଷ୍ମୀ ନାୟକ।
ଏଠି ଯୋଉ ଗୀତା ଯଜ୍ଞ ହଉଛି, ଆପଣ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ, କଣ କହିବେ ବାବଦରେ?
ସେଥିରେ କଣ ପାଇଁ କହିବାର ତ ତୁଳନା ନାହିଁ। ଦୀର୍ଘ 17 ବର୍ଷ ହେଲା ଚାଲିଛି ଆମ ଅରଣ୍ଡୁଆ ଗ୍ରାମବାସୀରେ। ଏଇ ମହାଯଜ୍ଞରେ ହଜାର ହଜାର ଲୋକ ହୁଅନ୍ତି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୁଏ, ସନ୍ଧ୍ୟା ବେଳେ ଭଜନ ସନ୍ଧ୍ୟା ହୁଅନ୍ତି, ସନ୍ଧ୍ୟା ହୁଏ, ଆଉ 500ରୁ 700 ଲୋକ ହୁଅନ୍ତି। ଆଉ ହଉଛି ଦ୍ୱିତୀୟ ଦିନ ହଉଛି ମହାଯଜ୍ଞ ପୂର୍ଣ୍ଣାହୁତି ହୁଏ, ଆଉ ହଉଛି ଛୁଆଙ୍କ ଭଜନ କୀର୍ତ୍ତନ ହୁଏ ବି ସନ୍ଧ୍ୟା ବେଳେ। ଆଉ ବହୁତ ଲୋକ, ଆମ 3 ଦିନ କାଳ ରୋଷେଇବାସ ବନ୍ଦ ହୁଏ। ହଜାର ହଜାର ଲୋକ ଆସି ଏଠି ଉତ୍ସାହର ସହିତ ସମସ୍ତିଙ୍କ ସହଯୋଗରେ ଏ ହଉଛି ବଢି ଚାଲିଛି ଆମ ମା ବୃଦ୍ଧ ଜାଗୁଳାଇ ଅନୁଷ୍ଠାନ। ମାଙ୍କ ଦୟାରୁ ଆମର ଉନ୍ନତି ହୋଇ ଚାଲିଛି ଆମର ଏଇ ଅରଣ୍ଡୁଆ ଗ୍ରାମବାସୀ।
ପରିଚୟଟା?
ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରୁପମା ନାୟକ।
କଣ କହିବେ, ଏଇ ମାଙ୍କର ଏଇ ଯଜ୍ଞ ଚାଲିଛି, କଣ କହିବେ, କେତେ ଚାଲିଛି?
17 ବର୍ଷ ହେଲା ଏ ଯଜ୍ଞ ଚାଲି ଆସିଛି। ବୃଦ୍ଧ ଜାଗୁଳାଇଙ୍କ ଦୟାରୁ ମହାଯଜ୍ଞ ଆମର ଆରମ୍ଭ ହେଇଛି। ଏଇ ଯଜ୍ଞରେ 500 ଲୋକ ଆମର କଳସ ବୁଡ଼ାନ୍ତି। ଶହ ଶହ ଲୋକ ଏଠି ମହାଯଜ୍ଞରେ ଖାଇବାକୁ ଆମର ଅନୁଷ୍ଠିତ ହେଇଛି। ଏଇ 3 ଦିନ ଧରି ଏ ଯଜ୍ଞରେ ଆମର ବହୁତ ଲୋକ ଯଜ୍ଞରେ ହଉଛି ସହଯୋଗ କରନ୍ତି। ଆଉ ମହିଳା ମୁଠାରେ 500 ଲୋକ ବି ଏଠି ସହଯୋଗ କରନ୍ତି। 3 ଦିନ ଧରି ଯଜ୍ଞ ହଉଛି ଆଉ ଭଜନ ସନ୍ଧ୍ୟା ବି ହୁଏ। ଏବେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଠି ନାଚ ଗୀତ ଆରମ୍ଭିତ ହୁଏ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।